Hello friends, good morning, welcome a new vlog. ଆଜି ମର୍ଣ୍ଣିଂରେ ମୋ ପୁଅକୁ ଆଜି ନିଶୁଆ ବାବା କରିଦେଇଥିଲି, ତା ସାଙ୍ଗରେ ଟିକେ ଖେଳ ହେଇଗଲା।
ନିଶ ପଡ଼ିଲେ।
ତାପରେ ଆଜି ମୁଁ ଭାବିଲି କ'ଣ ବ୍ଲଗ୍ କରିବି। ତାପରେ ମୁଁ ଭାବିଲି ଗୋଟେ ନ୍ୟୁ ରେସିପି ବନେଇବି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ମୁଁ କ'ଣ ରେସିପି ଆଜି ବନଉଛି। ରେସିପି ପାଇଁ କିଛି ରସୁଣ ନେଇଯାଇଥିଲି, ତାପରେ କିଛି ଅଦା, ଛୋଟ ଛୋଟ କି ଅଦା କାଟିଦେବେ। ତାପରେ ଗୋଟେ ପିଆଜ ପୁରା ଏମିତି ଗୁଣ୍ଡି ଗୁଣ୍ଡି କରି କାଟିଦେବେ, ଛୋଟ ଛୋଟ କରି, ଚୁନା ଚୁନା କରି। ଆଉ ଗୋଟେ ପିଆଜ ଟିକେ ବଡ଼ ବଡ଼ କରି କାଟିବେ। ମସଲା କଷା ହେଲା ବେଳେ ଯେମିତି ଦିଆ ହୁଏ। ଅଦା ରସୁଣରେ ଟିକେ ପାଣି ଦେଇ ଆଗ ବାଟି ଆଣିଲି। ତାପରେ ଗୋଟେ ଛୋଟ ଟମାଟୋ ନେଇ ଆସିଥିଲି, ତାକୁ ଏମିତି ଛୋଟ ଛୋଟ କରି କାଟିଦେବା। ବେଶୀ ବଡ଼ ସାଇଜ୍ କରିବେନି, ଏମିତି ଲମ୍ବା ଲମ୍ବା କରି କାଟିବେ। ତାପରେ ଅଣ୍ଡା ଆଣିକିରି ମୁଁ ଗୋଟେ ଗିନାରେ ଫଟେଇ ଦେଇଥିଲି। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇ ଦେଇଥିଲି। ଦେଖନ୍ତୁ, ଭଲକି ମିଶାଇ ଦେବେ। 2-4 ମିନିଟ୍ ପରେ ମିଶିଯିବ ଭଲ ଭାବରେ।
ବିନା ପାଟିରେ କର।
ତା ଦେହରେ ଟିକେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ଟିକେ ପକାଇଦେବା। ଆଉ ଯେଉଁ ଚୁନା ଚୁନାକି ଯେଉଁ ପିଆଜ କାଟିଥିଲେ ତାକୁ ପକାଇଦେବା। ତାକୁ ବି ଟିକେ ଭଲକିରି ଗୋଳେଇଦେବା। ତା ଦେହରେ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇକିରି ତାକୁ ଆଉ ଟିକେ ତାକୁ ଭଲ ଭାବେ ମିଶାଇଦେବା। ଲୁଣ ଯେମିତି ସେ ମସଲା ଗୁଡ଼ା ସବୁ ସେଥିରେ ମିଶିଯିବେ। ତାପରେ ଗୋଟେ ଟିଫିନ୍ଟେ ନେଇ ଆସିବେ, ଯାହାର ମୁହଁ ବନ୍ଦ ହେଇପାରୁଥିବ। ତାକୁ ଗୋଟେ ସଫା କପଡ଼ାରେ ପୋଛି ଦେଇକି ତାକୁ ଟିକେ ରିଫାଇନ୍ ତେଲ ହଉ, ଯେଉଁ ସୋରିଷ ତେଲ ହଉ, ଯେଉଁଥିରେ ହଉ, ତେଲ ଟିକେ ତାର ଚାରିକଡ଼ ଯାକ ମାରିଦେବେ। ତାପରେ ଯେଉଁ ଅଣ୍ଡା ଥିଲା ତାକୁ ତା ଭିତରେ ଦେଇଦେବେ। ତା ଉପରେ ଢାଙ୍କୁଣୀ ଭଲକି ଦାବିକି ବନ୍ଦ କରିଦେବେ। ତାପରେ ଏମିତି ଗୋଟେ ଛାଞ୍ଚ ନେଇ ଆସିବେ। ମୁଁ ଆଗରୁ ପାଣି ଫୁଟେଇ ଦେଇଥିଲି କଡ଼େଇରେ ପାଣି ବସେଇକିରି। ତାପରେ ଏମିତି ରଖିକିରି ତାକୁ ଢାଙ୍କୁଣୀ ଦେଇଦେବେ। 10-15 ମିନିଟ୍ ଭିତରେ ତାକୁ ବାହାରକୁ କାଢ଼ି ଆଣିବେ। ତାକୁ ଭଲକି ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇଗଲା ପରେ ତାକୁ ଦେଖିବେ ଯେମିତି ଚାମଚରେ ନ ଲାଗୁଥିବ। ତାପରେ ଚାରିପଟ ଟିକେ ଟିକେ ଏମିତି ଚାମଚରେ କରିଦେବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ କେମିତି କାଢ଼ି ହେଇଯାଇଛି। ତାକୁ ଯେମିତି ପନିର କାଟନ୍ତି ପିସ୍ ପିସ୍ କରି, ତାକୁ ସେମିତି ପିସ୍ ପିସ୍ କରି କାଟିଦେବେ। କେତେ ନରମ ହେଇଛି, ବେଶୀ ଟାଣ ବି ହେଇନି। ତାପରେ ଟିକେ ତେଲ ପକାଇ ତା ଯେଉଁ କାଟିଥିଲେ ସବୁ ପନିର ଟାଇପ୍ର ତାକୁ ଆସ୍ତେ ଆସ୍ତେ ଭାଜିଦେବେ। ବେଶୀ ତାକୁ ଟାଣ କରିବେନି, ଏମିତି ଟିକେ ଟିକେ ଭାଜି ହେଇଗଲା ଟାଇପ୍ର ହେଇଗଲେ, ଏମିତି ଦେଖୁଛନ୍ତି ଯେମିତି ଏପଟ ସାଇଡ଼୍ ହେଇଯାଇଛି, ତାକୁ ସେମିତି ଓଲଟେଇକି ସେ ସବୁ ପଟ ସେମିତି ଟିକେ ଟିକେ ଭାଜିଦେବେ। ତାପରେ ତାକୁ କାଢ଼ିଦେବେ, କଡ଼େଇରୁ କାଢ଼ି ଦେଇକିରି ଗିନାକୁ ନେଇ। ତାପରେ ଗୋଟେ ଛୋଟ ଆଳୁଟେ ଛୋଟ ଛୋଟ କରି କାଟିକି ତାକୁ ଚୋପା ଛଡ଼େଇ କାଟି ଦେଇଥିଲି, ତାକୁ ଭାଜିଦେବା। କଡ଼େଇରେ ଟିକେ ତେଲ ଦେଇକିରି ତାତିଲା ପରେ ସେଥିରେ ଟିକେ ଡାଲଚିନି ଆଉ ତେଜପତ୍ର, ଗୁଜୁରାତି ଏମିତି ପକାଇଦେବେ, ଗୋଟା ମସଲା। ତା ଦେହରେ ଟିକେ ପିଆଜ ପକାଇଦେବେ। ପିଆଜ ଟିକେ ହେଇଗଲା ପରେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ପକାଇଦେବା। ତାକୁ ଧୋଇକି ଆଉ ଟିକେ ପାଣି ଦେଇ ଦେଇଥିଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ମିଶାଇଦେବା। ତାପରେ ଆଉ ଟିକେ ଲଙ୍କା ଗୁଣ୍ଡ ତାକୁ ବି ପକାଇକି ଭଲକି ମିଶାଇ ଦେଇଥିଲେ। ସେଥିରେ ମୁଁ ଟିକେ ଏଭରେଷ୍ଟର ବିରିୟାନୀ ମସଲା ପକାଇ ଦେଇଥିଲି। ମୋତେ ଏଭରେଷ୍ଟର ବିରିୟାନୀ ମସଲା ଟିକେ ପକାଇଲେ ମସଲାର ମୋତେ ଭାରି ବାସ୍ନା ହୁଏ। ଯେଉଁ ଟମାଟୋ କାଟିକି ରଖିଥିଲି ପକାଇଦେବା। ଟମାଟୋ ଶୀଘ୍ର ସିଝିବା ପାଇଁ ସେଥିରେ ଲୁଣ ଦେଇଦେବା। ଲୁଣ ଦିଆହେଇଥିଲା, ଅଣ୍ଡାରେ ଦିଆହେଇଥିଲା, ସେଇ ହିସାବରେ ଆପଣ ଦେଖିକିରି ପକାଇବେ ତରକାରୀ ସ୍ୱାଦ ଅନୁସାରେ। ଆଉ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇଦେବା। ଶେଷକୁ ଟମାଟୋ ସସ୍ ଟିକେ ଦେଇଦେବା, କାରଣ ମୁଁ ଅଳ୍ପ ଟମାଟୋ ଦେଇଥିଲି। ତାପରେ ଟିକେ ଚିକେନ୍ ମସଲା ଦେଇକି ତାକୁ ଭଲସେ କଷିଦେବା। କଷି ହେଇଗଲା ପରେ ତା ଦେହରେ ଆଳୁ ପକାଇଦେବା। ଆଳୁ ସିଝିଯିବା ପାଇଁ ଟିକେ ପାଣି ଦେଇକି ତାକୁ ଆଉ ଘୋଡ଼େଇ ଦେବା। 4-5 ମିନିଟ୍ ପାଇଁ ଘୋଡ଼େଇ ଦେଲେ ଆଳୁ ତ ଭଜା ହେଇଥିଲା, ଶୀଘ୍ର ସିଝିଯିବ। ଆଳୁ ସିଝି ଯାଇଥିଲା।
ତାପରେ ସେଥିରେ ଛାଣିକି ରଖିଥିବା ସେ ଅଣ୍ଡାକୁ ପକାଇଦେବା। ତାକୁ କିଛି ସମୟ ତରକାରୀ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ସେଥିରେ ଟିକେ ଗରମ ମସଲା ପକାଇଦେବେ। ଧନିଆ ପତ୍ର ଥିଲେ ବି ପକାଇଦେବେ, ମୋ ପାଖରେ ନଥିଲା ତ ମୁଁ ପକାଇ ନାହିଁ। କିଛି ସମୟ ପରେ ରେଡ଼ି ହେଇଯାଇଥିଲା ଆମର ପନିର ଷ୍ଟାଇଲ ଅଣ୍ଡା ମସଲା। ତାକୁ ଗୋଟେ ଗିନାକୁ କାଢ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପନିର ଷ୍ଟାଇଲ ଅଣ୍ଡା ମସଲା। ଭଲ ସ୍ମୁଥ୍ ଥିଲା, ଟେଷ୍ଟି ବି ଲାଗୁଥିଲା। ଟାଇମ୍ ହେଇଯାଇଥିଲା ତ ପୁଅକୁ ନେଇକି ଆଗ ଖାଇବାକୁ ଦେଇଦେଇଥିଲି। ତ ବାପା ନାହାନ୍ତି, 3 ଦିନ ହେଲାଣି ଭବାନୀପାଟଣା ଯାଇଛନ୍ତି ଟୁର୍ରେ। ଆଉ ପୁଅକୁ ଆଗ ଦେଇଦେଲି। ଆଉ ପୁଅ ଖାଇବ ଆଉ ତୁମକୁ ଫିଡ଼ବ୍ୟାକ୍ ଜଣାଇବ କେମିତି ଲାଗୁଛି। ମୋ ପୁଅ ତ କହୁଛି ସେ ଚିକେନ୍ ବୋଲି। ଶୁଣନ୍ତୁ ତା ପାଟିରୁ ସେ କ'ଣ କହୁଛି। ମୋ ଧନ ଆଜି କ'ଣ ଖାଉଛି? ଇଏ କ'ଣ ଧନ? ଏ ଚିକେନ୍। ଚିକେନ୍ କେମିତି ଲାଗୁଛି? ଇଭିନିଂରେ ଟିକେ ଫ୍ରାଇଡ଼୍ ମୋମୋ ଆଉ ଟିକେ ଅଣ୍ଡା ରୋଲ୍ ନେଇ ଆସିଥିଲୁ ଆଉ ଆମେ ଖାଇ ଦେଇଥିଲୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। Thank you.